ମିଶନ ଶକ୍ତିକୁ ଦୁର୍ବଳ କରନ୍ତୁନି। ମିଶନ ଶକ୍ତି ଦୁର୍ବଳ ହେଲେ ଯେତେ ସୁଭଦ୍ରା, ଯେତେ ଲକ୍ଷପତି ଦିଦି କଲେ ବି ମା ମାନେ କେବେ ଗ୍ରହଣ କରିବେନି, ଓଡ଼ିଶାବାସୀ ଗ୍ରହଣ କରିପାରିବେନି। ମା ମାନେ, ସେଇ ମା ମାନେ ତ ତୁମ ଭୋଟ ଦେଇ ନିର୍ବାଚିତ କରୁଛନ୍ତି। ଆକୁ ରାଜନୈତିକ ଆଭିମୁଖ୍ୟ ରଖା ନଯାଉ। 3 ଦିନ ହେଲା ଖରା ତରା ବର୍ଷାରେ ପଡ଼ିଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ବିଚାର କରୁନାହାନ୍ତି। ତାଙ୍କର 9 ମାସ ପ୍ରାପ୍ୟ ପାଉନାହାନ୍ତି। ତାଙ୍କୁ 21ଟା ପ୍ରୋଜେକ୍ଟ ୱାର୍କ ଦିଆଯାଇଛି, କାମ କରୁଛନ୍ତି। ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି ତାଙ୍କର ଚାକିରି ନାହିଁ। ତାଙ୍କ ଚାକିରି 14 ବର୍ଷ ହେଲା ଅଛି, ସେମାନେ ନିଯୁକ୍ତି ପାଇଛନ୍ତି। କୌଣସି 5 ବର୍ଷିଆ, 3 ବର୍ଷିଆ ପ୍ରୋଜେକ୍ଟ ନୁହଁ ଏଇଟା। ଏଟା ଏକା ତାଙ୍କର ଗାଇଡଲାଇନ୍, ତାଙ୍କର ସେ ରିନ୍ୟୁଆଲ ସେ ନିଜେ ନିଜେ କରନ୍ତି। ଆଙ୍କ ଚାକିରିର କୌଣସି ଚୁକ୍ତିନାମା 5 ବର୍ଷିଆ, 3 ବର୍ଷ ନଥାଏ। ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ତାଙ୍କ ପ୍ରାପ୍ୟ ଦିଅନ୍ତୁ। ଯେଉଁ ସରକାରୀ ବ୍ୟବସ୍ଥାରେ କାମ କରୁଥିଲେ ତାଙ୍କୁ ଆଗକୁ ନେବାକୁ ସାହାଯ୍ୟ କରନ୍ତୁ। ମିଶନ ଶକ୍ତିକୁ ଦୁର୍ବଳ କରନ୍ତୁନି। ମିଶନ ଶକ୍ତି ଦୁର୍ବଳ ହେଲେ ଯେତେ ସୁଭଦ୍ରା, ଯେତେ ଲକ୍ଷପତି ଦିଦି କଲେ ବି ମା ମାନେ କେବେ ଗ୍ରହଣ କରିବେନି, ଓଡ଼ିଶାବାସୀ ଗ୍ରହଣ କରିପାରିବେନି। ମିଶନ ଶକ୍ତିକୁ ଶକ୍ତିଶାଳୀ କରନ୍ତୁ, ଆଗକୁ ନିଅନ୍ତୁ। ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାର ଦାୟିତ୍ୱ ହେଉଛି ଆଗକୁ ନେବା। ମା ମାନେ, ସେଇ ମା ମାନେ ତ ତୁମ ଭୋଟ ଦେଇ ନିର୍ବାଚିତ କରୁଛନ୍ତି। ଆକୁ ରାଜନୈତିକ ଆଭିମୁଖ୍ୟ ରଖା ନଯାଉ। କାଲି ତ କଂଗ୍ରେସ ଲୋକ ଆସିଥିଲେ, ସବୁ ଦଳ ମତ ନିର୍ବିଶେଷରେ ବିଧାନସଭାର ପ୍ରତିବାଦ ହେଉଛି। ଆରେ ରାଜନୈତିକ ଆଭିମୁଖ୍ୟ ନୁହଁ ନ ରଖି ଆଙ୍କୁ ମିଶନ ଶକ୍ତିକୁ ଆଗକୁ ବଢ଼ିବାକୁ ନୂଆ ସରକାର ଚେଷ୍ଟା କରୁ, ପ୍ରାପ୍ୟ ଦଉ ଏବଂ ଆଗକୁ ନେବାକୁ ଚେଷ୍ଟା କରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।